କେମିତି ଅଛ ପିଲାମାନେ? ଆଶା କରୁଛି ବହୁତ ଭଲରେ ଥିବ। ପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସେମିତି ଭଲରେ ଥାଅ, ସମସ୍ତଙ୍କୁ ଖୁସିରେ ରଖ। ପିଲେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯିବା ଦଳୀୟ ବ୍ୟବସ୍ଥାର ଲକ୍ଷଣ। ଦଳୀୟ ବ୍ୟବସ୍ଥାର ଲକ୍ଷଣ ଜାଣିବା ପୂର୍ବରୁ ପିଲେ, ଲକ୍ଷଣ ମାନେ କ'ଣ? ସାଧାରଣତଃ ମଣିଷର କିଛି ଲକ୍ଷଣ ଦେଖାଯାଏନି, ଯେପରି ନମ୍ର, ଭଦ୍ର, ସାଧୁ, ଚୋର, ଭକ୍ତି, ଏସବୁ ଗୋଟେ ଗୋଟେ ମଣିଷର ଲକ୍ଷଣ। ଠିକ୍ ସେହିପରି ପିଲେ, ଆମ ଦଳୀୟ ବ୍ୟବସ୍ଥାର ମଧ୍ୟ କେତେକ ଲକ୍ଷଣ ଦେଖାଯାଏ। ସେଗୁଡ଼ିକ କ'ଣ କ'ଣ ନା ବହୁଦଳୀୟ ବ୍ୟବସ୍ଥା, ସଦା ପରିବର୍ତ୍ତନଶୀଳ, ଏକକ ଆଧିପତ୍ୟ, ଆଞ୍ଚଳିକ ଦଳମାନଙ୍କର ଆବିର୍ଭାବ, ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା, ବ୍ୟକ୍ତିକୈନ୍ଦ୍ରିକ ଦଳ, ମିଳିତ ବା ମେଣ୍ଟ ରାଜନୀତି ଏବଂ ଦଳବଦଳ ରାଜନୀତି। ଏହିସବୁ ଗୁଡ଼ିକ ହେଉଛି ଆମ ଦଳୀୟ ବ୍ୟବସ୍ଥାର ଦେଖାଯାଉଥିବା କେତେକ ଲକ୍ଷଣ। ତେଣୁ ପିଲେ, ଏହି ଭିଡ଼ିଓକୁ ମୁଁ ଦୁଇ ଗୋଟି ପାର୍ଟରେ ଡିଭାଇଡ଼ କରିଛି। ଏହା ହେଉଛି ତା'ର ପାର୍ଟ 1 ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଏହାର ଚାରି ଗୋଟି ପଏଣ୍ଟ ତୁମକୁ ମୁଁ ବୁଝାଇବି। ହେଲେ ଅନ୍ୟ ଏକ ପାର୍ଟରେ ମୁଁ ଚାରି ଗୋଟି ପଏଣ୍ଟ ତୁମକୁ ସୁନ୍ଦର ଭାବରେ ଆଲୋଚନା କରିବି। ତେଣୁ ମୁଁ ବୀରେନ ତୁମକୁ ସ୍ୱାଗତ କରୁଛି ଆଜିକାର କ୍ଲାସ୍କୁ। ଭାରତରେ ଦଳୀୟ ବ୍ୟବସ୍ଥାର ଦେଖାଯାଉଥିବା କେତେ ଗୁଡ଼ିଏ ଲକ୍ଷଣ ମଧ୍ୟରୁ ତାର ପ୍ରଥମ ପଏଣ୍ଟଟି ହେଲା ବହୁଦଳୀୟ ବ୍ୟବସ୍ଥା। ପିଲେ, ବହୁଦଳୀୟ ବ୍ୟବସ୍ଥା ମାନେ କ'ଣ? ମୁଁ ତ ଆଗରୁ କହିଛି ନା, ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଦେଖାଯାଏ, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଅର୍ଥାତ୍ ଯେଉଁ ରାଷ୍ଟ୍ରରେ ମେଞ୍ଚା ମେଞ୍ଚା ଦଳ ଦେଖାଯାଏ, ଯେଉଁ ରାଷ୍ଟ୍ରରେ ଗୁଡ଼ାଏ ପ୍ରକାର ଦଳ ଦେଖାଯାଏ, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ପିଲେ, ମୋତେ କୁହ, ଆମ ଦେଶ କେବେ ସ୍ୱାଧୀନତା ହୋଇଥିଲା? ଆମ ଦେଶ 1947 ମସିହା ସ୍ୱାଧୀନତା ପାଇଥିଲା। ହେଲେ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଦେଶରେ ଚାରି ଗୋଟି ଦଳ ଦେଖାଯାଉଥିଲା। ସେଗୁଡ଼ିକ ହେଲା ଭାରତୀୟ ଜାତୀୟ କଂଗ୍ରେସ, ମୁସଲିମ ଲିଗ୍, ହିନ୍ଦୁ ମହାସଭା ଏବଂ କମ୍ୟୁନିଷ୍ଟ ପାର୍ଟି। ହେଲେ ଦେଶ ସ୍ୱାଧୀନତା ହେବା ପରେ ଦେଶରେ କୁଟାଗାଦିର ଛତୁ ଫୁଟିଲା ଭଳିଆ ମେଞ୍ଚା ମେଞ୍ଚା ଦଳ ସବୁ ଜନ୍ମ ନେଇନେଲେ, ଯେପରି ବିଜେଡ଼ି, ବିଜେପି, ବହୁଜନ ସମାଜ ପାର୍ଟି, ତେଲୁଗୁ ଦେଶମ ପାର୍ଟି, ନ୍ୟାସନାଲ କନଫରେନ୍ସ, ତୃଣମୂଳ କଂଗ୍ରେସ, ସିପିଆଇଏମ୍ ଆଦି ମେଞ୍ଚା ମେଞ୍ଚା ଦଳ ଛତୁ ଫୁଟିଲା ଭଳିଆ ସବୁ ଆବିର୍ଭାବ ହୋଇଗଲା ଦେଶରେ। ତେଣୁ ମୋତେ କୁହ, ଏଠାରେ ଅନେକ ଦଳ, ଅର୍ଥାତ୍ ଆମ ଦେଶରେ ଅନେକ ଦଳ ଦେଖାଯାଉଛି ନା ନାହିଁ? ଯାହାକୁ କୁହାଯାଏ ବହୁଦଳୀୟ ବ୍ୟବସ୍ଥା। ତେଣୁ ବୁଝି ହେଲା ନା ନାହିଁ? ତାପରେ ନେକ୍ସଟ ପଏଣ୍ଟ ହେଉଛି ସଦା ପରିବର୍ତ୍ତନଶୀଳ। ପିଲେ, ସଦା ପରିବର୍ତ୍ତନଶୀଳ ବୁଝିବା ପୂର୍ବରୁ ଏହି ପଏଣ୍ଟର ମାନେ ହେଉଛି ଦଳଗୁଡ଼ିକ ଯେଉଁ ବାର ବାର ପରିବର୍ତ୍ତନ ହୋଇଯାଏନି, ଦଳଗୁଡ଼ିକ ଯେଉଁ ବାର ବାର ବଦଳି ଯାଏନି, ତାହାକୁ କୁହାଯାଏ ସଦା ପରିବର୍ତ୍ତନଶୀଳ। ପିଲେ, ଆମ ଭାରତରେ ଦଳଗୁଡ଼ିକ ନା ସ୍ଥିର ଥାଆନ୍ତି ନା ସ୍ଥାୟୀ ଭାବରେ ରୁହନ୍ତି। ସବୁବେଳେ ଦଳଗୁଡ଼ିକ ବାରମ୍ବାର ପରିବର୍ତ୍ତନ କରିଚାଲିଛନ୍ତି। ଆଚ୍ଛା ପିଲେ, ଦଳଗୁଡ଼ିକ ତାହେଲେ କାହିଁକି ପରିବର୍ତ୍ତନ ହୁଏ? ନା କ୍ଷମତା ପାଇବା ପାଇଁ, ଅର୍ଥର ଲୋଭ ପାଇଁ ଏବଂ ନିଜର ସ୍ୱାର୍ଥ ପାଇଁ ଦଳଗୁଡ଼ିକ ବାରମ୍ବାର ପରିବର୍ତ୍ତନ ହୋଇଥାଏ। ତାହେଲେ କେଉଁ ଦଳଗୁଡ଼ିକ ପରିବର୍ତ୍ତନ ହୋଇଛି ଆଜି ଯାଏଁ? 1964 ମସିହାରେ ସିପିଆଇ ଦଳ ବିଭାଜନ ଘଟି ସିପିଆଇଏମ୍ ଦଳ ସୃଷ୍ଟି ହୋଇଥିଲା। ଡିଏମ୍କେ ଦଳ ବିଭାଜନ ଘଟି 1972 ମସିହାରେ ଏଆଇଏଡିଏମ୍କେ ଦଳ ଗଠନ ହୋଇଥିଲା। 1980ରେ ଜନସଂଘ ଜନତା ପାର୍ଟିରୁ ବାହାରି ଯାଇ ଭାରତୀୟ ଜନତା ପାର୍ଟି ବା ବିଜେପି ଦଳ ଗଠନ କଲା। ଠିକ୍ ସେହିପରି କଂଗ୍ରେସ ଦଳର ମଧ୍ୟ ଚାରିଗୋଟି ବୃହତ୍ ବିଭାଜନ ଘଟିଥିଲା, 1969 ମସିହାରେ, 1977 ମସିହାରେ, 1995 ମସିହାରେ ଏବଂ 1999 ମସିହାରେ, ଯାହାକୁ କୁହାଯାଏ ସଦା ପରିବର୍ତ୍ତନଶୀଳ। ଅର୍ଥାତ୍ ଦଳଗୁଡ଼ିକ ଯେଉଁ ବାର ବାର ଯେଉଁ ପରିବର୍ତ୍ତନ ହୋଇଯାଉଛି, ବାର ବାର ଯେଉଁ ତା'ର ବିଭାଜନ ଘଟୁଛି, ତାହାକୁ କୁହାଯାଏ ସଦା ପରିବର୍ତ୍ତନଶୀଳ, ଯାହାକି ଆମ ଦଳୀୟ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଅଟେ। ତାପରେ ନେକ୍ସଟ ପଏଣ୍ଟ ହେଉଛି ପିଲେ, ଏକକ ଆଧିପତ୍ୟ। ପିଲେ, ଏହି ଶବ୍ଦର ଅର୍ଥ କ'ଣ? ଆଧିପତ୍ୟ ଶବ୍ଦର ଅର୍ଥ କ'ଣ ନା ଯେଉଁ ରାଜନୈତିକ ଦଳ ଲଗାତାର ଭାବେ ବହୁ ବର୍ଷ ଧରି ଶାସନ କରି ଆସିଥାଏ, ତାହାକୁ ଏକକ ଆଧିପତ୍ୟ କୁହାଯାଏ। ଭାରତୀୟ ଜାତୀୟ କଂଗ୍ରେସ 1947 ମସିହା ସ୍ୱାଧୀନତା ପରଠାରୁ 1977 ମସିହା ପର୍ଯ୍ୟନ୍ତ ତାର ଆଧିପତ୍ୟ ଜାହିର କରି ଆସିଥିଲା। ହେଲେ କଥାରେ ନାହିଁ କି, ଅହି ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଯିଏ ଥରେ ସଂସାରରେ ପାଦ ରଖିଛି ମାନେ ଦିନେ ନା ଦିନେ ସେ ସଂସାର ତ୍ୟାଗ କରିବ। କଂଗ୍ରେସ ଦୀର୍ଘ ବର୍ଷ ଧରି ଶାସନ କରିଚାଲିବା ପରେ ତାର ମ୍ଳାନ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲା। କଂଗ୍ରେସ ଯେଉଁ ଦୀର୍ଘ ବର୍ଷ ଧରି ଶାସନ କରି ଆସିଥିଲା, ଏହାକୁ ଲକ୍ଷ୍ୟ କରି ରଜନୀ କୋଠାରୀ ତାହାକୁ ଏକକ ଆଧିପତ୍ୟ ବୋଲି ଅଭିହିତ କରିଥିଲେ। କିନ୍ତୁ 2014ରେ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ ବିଜେପି ସରକାର 283ଟି ସିଟ୍ ଲାଭ କରି ବର୍ତ୍ତମାନ ତାର ଏକ ନୂତନ ଆଧିପତ୍ୟ ବିସ୍ତାର କରିଚାଲିଛି। ତେଣୁ ବୁଝିଗଲା ନା ନାହିଁ ପିଲେ, ଏକକ ଆଧିପତ୍ୟ? ଏକକ ଆଧିପତ୍ୟ ମାନେ ଯେଉଁ ରାଜନୈତିକ ଦଳ ଦୀର୍ଘ ବର୍ଷ ଧରି ଶାସନ କରି ଆସିଥାଏ। ଅର୍ଥାତ୍ ପୂର୍ବରୁ କଂଗ୍ରେସ ତାର ଆଧିପତ୍ୟ ଜାହିର କରି ଆସିଥିଲା, କିନ୍ତୁ ବର୍ତ୍ତମାନ ବିଜେପି ସରକାର ତାର ଆଧିପତ୍ୟ ଜାହିର କରି ଆସୁଛି, ଯାହାକୁ କୁହାଯାଏ ଏକକ ଆଧିପତ୍ୟ। ତେଣୁ ଏହା ହେଉଛି ଆମ ଦଳୀୟ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଅଟେ ପିଲେ। ତାପରେ ନେକ୍ସଟ ପଏଣ୍ଟ ହେଉଛି ପିଲେ, ଆଞ୍ଚଳିକ ଦଳମାନଙ୍କର ଆବିର୍ଭାବ। ପିଲାମାନେ, ଆଞ୍ଚଳିକ ଦଳମାନଙ୍କର ଆବିର୍ଭାବ କାହିଁକି ହେଲା? ପୂର୍ବରୁ ତ ଜାତୀୟ ଦଳମାନେ କାର୍ଯ୍ୟ କରୁଥିଲେ, ଆଞ୍ଚଳିକ ଦଳମାନଙ୍କର ଆବିର୍ଭାବ କାହିଁକି ହେଲା? 1967 ମସିହାର ଚତୁର୍ଥ ସାଧାରଣ ନିର୍ବାଚନ ପରଠୁ ଦେଶରେ କଂଗ୍ରେସର ଏକକ ଆଧିପତ୍ୟ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲା। ଭାରତ ଏକ ବିଶାଳକାୟ ଦେଶ ହୋଇଥିବାରୁ ଦେଶର କିଛି ସମସ୍ୟା ଦେଖାଦେଲେ ଜାତୀୟ ଦଳଗୁଡ଼ିକ ସେ ପ୍ରତି ଆଉ ଏତେ ଧ୍ୟାନ ଦେଲେ ନାହିଁ, ଯାହାଫଳରେ ଦେଶରେ ଆଞ୍ଚଳିକ ଦଳମାନେ ମୁଣ୍ଡ ଟେକିଲେ, ଯେପରିକି ତାମିଲନାଡ଼ୁର ଡିଏମ୍କେ, ଏଆଇଏଡିଏମ୍କେ, ଜାମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସ, ପଞ୍ଜାବର ଶିରୋମଣି ଅକାଳୀ ଦଳ, ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ, ଆସାମର ଆସାମ ଗଣ ପରିଷଦ, ଓଡ଼ିଶାର ବିଜୁ ଜନତା ଦଳ, ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ଇତ୍ୟାଦି ପ୍ରତ୍ୟେକ ରାଜ୍ୟର ଆଞ୍ଚଳିକ ଦଳମାନେ ଛତୁ ଫୁଟିଲା ଭଳିଆ ସବୁ ଜନ୍ମ ନେଇନେଲେ। ତେଣୁ ପିଲେ, ଏହି ପାର୍ଟ 1 ଭିଡ଼ିଓରେ ମୁଁ ତୁମକୁ ଚାରି ଗୋଟି ପଏଣ୍ଟ ବୁଝାଇଲି। ହେଲେ ଆଉ ଚାରି ଗୋଟି ପଏଣ୍ଟ ପାଇଁ ପାର୍ଟ 2 ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି। ସେଥିପାଇଁ ମୋ ସହ ସମସ୍ତେ ବନି ରୁହନ୍ତୁ। ଆଶା କରୁଛି ତୁମେମାନେ ଏହି ଭିଡ଼ିଓକୁ ସୁନ୍ଦର ଭାବେ ବୁଝିପାରିଥିବ। ତେଣୁ ଆଉ ଡେରି କାହିଁକି? ଫଟାଫଟ ଯାଇକି ମୋ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କୁ ସର୍ବପ୍ରଥମେ ମୋ ନୋଟିଫିକେସନ୍ ମିଳିବ। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।